ଭାରତ WTC ଫାଇନାଲରେ ପହଞ୍ଚି ପାରିବ ନା ନାହିଁ? କ'ଣ କହୁଛି ପଏଣ୍ଟ ଟେବୁଲ ଗଣିତ? ଆସନ୍ତୁ ଜାଣିବା ଏବେ କେମିତି ଅଛି ପଏଣ୍ଟ ଟେବୁଲ। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ପ୍ରଥମ ମ୍ୟାଚ୍ ଜିତି 1-0ରେ ଅଗ୍ରଣୀ ହାସଲ କରିଛି। ନାଗପୁରରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଭାରତ କଙ୍ଗାରୁ ଦଳକୁ ଏକ ଇନିଂସ ଏବଂ 132 ରନ୍ରେ ପରାସ୍ତ କରିଥିଲା। ଏହି ମ୍ୟାଚ୍ରେ ବିଜୟ ପରେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲରେ ଉନ୍ନତି କରିଛି। ଭାରତକୁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଜିତିବା ପାଇଁ ଆଉ ମାତ୍ର ଦୁଇଟି ମ୍ୟାଚ୍ରେ ଜିତିବାକୁ ହେବ। ତେବେ ଭାରତକୁ ନିଜ ସ୍ଥାନ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜକୁ ଯେମିତି ହେଲେ ବି ଜିତିବାକୁ ପଡ଼ିବ। ସିରିଜ ପୂର୍ବରୁ ଭାରତ 58.93% ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା। କିନ୍ତୁ ଏବେ ମଧ୍ୟ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି, କିନ୍ତୁ ଭାରତର ପରସେଣ୍ଟେଜ ବୃଦ୍ଧି ପାଇଛି। ଭାରତ ବର୍ତ୍ତମାନ WTC point ଟେବୁଲରେ 61.67% କରିଛି, ଯାହା ତୃତୀୟ ସ୍ଥାନରେ ରହିଥିବା ଶ୍ରୀଲଙ୍କା ଠାରୁ ବହୁତ ଅଧିକ ରହିଛି। ଅନ୍ୟପକ୍ଷରେ ଫାଇନାଲକୁ ପ୍ରବେଶ କରିବାକୁ ହେଲେ ଅଷ୍ଟ୍ରେଲିଆକୁ ସିରିଜରେ ମାତ୍ର ଗୋଟିଏ ବିଜୟ ଆବଶ୍ୟକ କରେ। ପ୍ରଥମ ମ୍ୟାଚ୍ରେ ପରାଜୟ ପରେ ଅଷ୍ଟ୍ରେଲିଆ ଶୀର୍ଷରେ ରହିଛି, କିନ୍ତୁ ପଏଣ୍ଟ ଟେବୁଲ ପ୍ରତିଶତ ହ୍ରାସ ପାଇଛି। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, WTC ଫାଇନାଲରେ ଭାରତ ପହଞ୍ଚି ପାରିବ ନା ନାହିଁ?